ଶୁଭମସ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଛୋଟ ଗଛରେ, ଜିନିଆ ଗଛରେ କେମିତି ଫୁଲ ଫୁଟିଛି। ଖରାଦିନେ ବେଶୀ ଅଧିକ ମାତ୍ରାରେ ଖରାରେ ରହିଲେ ଗଛ ଛୋଟ ଛୋଟ ଫୁଲ ଫୁଟିଥାଏ ଛୋଟ ଗଛରେ। ସେଥିପାଇଁ ତାକୁ ବ୍ୟସ୍ତ ହେବାର ନାହିଁ। ତାକୁ ଆଣିକି ଯଦି 2 ଘଣ୍ଟା 3 ଘଣ୍ଟା ଯେଉଁଠି ଖରା ପଡ଼ୁଥିବ ସେଇ ଜାଗାରେ ରଖିବା, ସେମି ସେଡ଼୍ ଏରିଆରେ ରଖିବା, ତାହେଲେ ଏ ଗଛ ଖରାଦିନରେ ମଧ୍ୟ ଫୁଲ ଦେବ। ଏଇଠି ଜେନ୍ଥସ୍ ଗଛ ଗୁଡ଼ିକ ସବୁ ଶୁଖି ଯାଉଥିଲା। ଏଇଠି 2 ଘଣ୍ଟା ଖରା ପଡ଼ୁଛି, ସେଥିପାଇଁ ମୁଁ ଆଣିକି ଏଇଠି ରଖୁଛି 2-3 ଘଣ୍ଟା ପାଖାପାଖି। ଏଇ ଗଛ ଗୁଡ଼ିକ ସହଜ ରହିଯାଉଛି, ଜେନ୍ଥସ୍ ଗଛ ଗୁଡ଼ିକ, କିନ୍ତୁ ଏଇ କଲର୍ଟି ଟିକେ ଗଛ ଗୁଡ଼ିକ ସବୁ ହଳଦିଆ ପଡ଼ି ଆସିଲାଣି, ସେଥିପାଇଁ ତାକୁ ଏଇଠିକି ନେଇ ଆସିଛି। ଇଏ ହେଉଛି ହାଇବ୍ରିଡ଼ କନିଆରୀ। ୟାର 3ଟା କଲର୍ ମୋ ପାଖରେ ଥିଲା, ଆଣିକି କଟିଂ ଲଗେଇଥିଲି, କିନ୍ତୁ ପିଙ୍କ କଲର୍ଟି ଅଛି ଆଉ ଫୁଲ ବି ଆଜି ଫୁଟିଛି। ଏ ପୂର୍ବରୁ ମୁଁ ଜଳ ତୁଳସୀ ଶୁଣିଥିଲି ନା, କିନ୍ତୁ କାଲି ତାକୁ ଆଣିଛି ଲଗେଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଜଳ ତୁଳସୀ। ୟାର ଆଗ ସାମ୍ନାଟା ଗ୍ରୀନ୍ କଲର୍ ଦେଖାଯାଉଛି ଉପର, ଆଉ ପଛପଟଟା ପର୍ପଲ୍ କଲର୍ ବା ବାଇଗଣୀ କଲର୍ ଦେଖାଯାଉଛି। ଦେଖନ୍ତୁ ଏମିତି ସେ କଟିଂ ଗୁଡ଼ିକ ମୁଁ ଏମିତି ଗୋଟେ ଜାଗାରେ ଆଣିକି ପୋତି ଦେଉଛି। ଛୋଟ ଛୋଟ ପଲିଥିନରେ ପୋତିଲେ ଏବେ ଖରାଦିନ, ତେଣୁ ସେ ଠିକ୍ରେ ରହିପାରିବନି, ପାଣି ନଦେଲେ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ତାକୁ ଏମିତି ଟିକେ ବଡ଼ ଜାଗାରେ ଆଣିକି ଲଗେଇ ଦେଇଛି। ଇଏ କ'ଣ କରିବ, ଗଛ ଯେଉଁ ଅଛି ଗଛ ମୂଳକୁ ଖରାଦିନେ ଓଦା ରଖିବ, ସେଥିପାଇଁ ମାନେ ବେଶୀ ଶୀଘ୍ର ଶୁଖିବାକୁ ଦେବନି। ସେଥିପାଇଁ ତୁଳସୀ ଗଛ ମୂଳେ ଏକୁ ଲଗାଯାଏ, ତା ଚାରିପଟ ଆଗ ମାଟିକୁ ଓଦା ରଖିବା ପାଇଁ। ସେଥିପାଇଁ ୟା ନାଁ ହେଉଛି ଜଳ ତୁଳସୀ। ହ୍ୟାଙ୍ଗିଂ ବାସ୍କେଟ୍ରେ ମଧ୍ୟ ଏକୁ ଲଗାଯାଏ ଆଉ ସେ ଓହଳିକି ରହେ, ଭଲ ଦେଖାଯାଏ। ଜଳ ତୁଳସୀ। ଏକୁ ମୁଁ କେଉଁ ଗଛ ମୂଳେ ନ ଲଗେଇକି ତାକୁ ଏମିତି ଲଗାଉଛି। ଆଗ ଆଣିଛି, ସେ ବଢ଼ି ସାରିଲା ପରେ ତାପରେ ନେଇକି ଅନ୍ୟ ଗଛ ମୂଳେ, ଯେଉଁ ଗଛ ମୂଳେ ଦରକାର ସେ ଗଛ ମୂଳେ ନେଇକି ଲଗେଇବି। Thank you friends.